ଲୋକମୁକ୍ତି ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଆଦିବାସୀ ଓ ବନବାସୀଙ୍କ ମହାପଞ୍ଚାୟତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ ଘୁନଘୁଟିଠାରେ ଲୋକମୁକ୍ତି ପେସା ଆଇନର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ମହାପଞ୍ଚାୟତରେ ଝାଡ଼ଖଣ୍ଡ ରାଜ୍ୟର ବିଶିଷ୍ଟ ଆଦିବାସୀ ନେତା କୁମାର ଚନ୍ଦ୍ର ମାଢ଼ି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଜଳ, ଜମି, ଜଙ୍ଗଲର ସୁରକ୍ଷା ଏବଂ ପରାଧୀନତା ବିରୋଧରେ ଆଦିବାସୀଙ୍କ ସଂଘର୍ଷ ବହୁ ପୁରୁଣା ବୋଲି କହିଥିଲେ। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପେସା ଆଇନ ହେଉଛି ଆଦିବାସୀ ଅଞ୍ଚଳ ପାଇଁ ସୁରକ୍ଷା କବଚ, ଏହା ପାଇଁ ନିୟମାବଳୀ ଆଣିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ ଆମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରବି ନାୟକ, ବୃନ୍ଦାବନ ମାଝୀ, ରାଜେନ୍ଦ୍ର ଛତ୍ରିଆ ପ୍ରମୁଖ ଯୋଗଦାନ କରି ଆଦିବାସୀଙ୍କ ହକ୍ ଅଧିକାର କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ମହାପଞ୍ଚାୟତରେ ଗୃହୀତ 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାମରାଙ୍କ ଜରିଆରେ କୁଚିଣ୍ଡା ବିଧାୟକଙ୍କୁ ପ୍ରେରଣ କରାଯାଇଥିଲା। କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।